ବଳଦେବଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସିଧଳ ଠାରେ ଥିବା ପୁରାତନ ବଳଦେବଜୀଉଙ୍କ ପୀଠରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷ ଯାତ୍ରା ପାଳିତ ହୋଇଯାଇଛି। ସେବକମାନଙ୍କ ଦ୍ୱାରା ଧାଡି ପହଣ୍ଡି ପରେ ଉପ ଜିଲ୍ଲା ପାଳ ସଚ୍ଚିଦାନନ୍ଦ ସାହୁ ଠାକୁରମାନଙ୍କ ରଥକୁ ଛେରା ପହଁରା କରିଥିଲେ। ଶତାଧିକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରଥକୁ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚେଇଥିଲେ। ଏହିଭଳି ତିର୍ତ୍ତୋଲ ବ୍ଲକ କନକପୁର, ରାହାମା, ବାଣିତ, ଏରସମା, କୁଜଙ୍ଗ ବ୍ଲକ ଅଞ୍ଚଳରେ ମହାପ୍ରଭୁଙ୍କ ରଥଯାତ୍ରା ସେବାୟତ ଓ ପ୍ରଶାସନଙ୍କ ଦ୍ୱାରା ଶୃଙ୍ଖଳାର ସହିତ ପାଳନ କରାଯାଇଛି।
ଜଗନ୍ନାଥଙ୍କର ଅପାର କରୁଣା ନଥିଲେ ଗୋଟେ ଗଛର ପତ୍ର ମଧ୍ୟ ହଲିବ ନାହିଁ। ତେଣୁ ଯାହା କିଛି ହେଉଛି, ଯାହା କିଛି ହେବ, ତାଙ୍କରି ନିର୍ଦ୍ଦେଶନାରେ ହିଁ ହେବ। ସେ ସାରା ସୃଷ୍ଟିର ସେ ହେଉଛନ୍ତି ଡାଇରେକ୍ଟର, ସେ ହେଉଛନ୍ତି script writer. Everything happens with his knowledge, nothing beyond his knowledge.
Tirtol ଇପିଓରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।